ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆକ୍ଷଙ୍କା ମହିଳା ସଂଘ ତରଫରୁ କରୋନା ଭାଇରସଠାରୁ କିପରି ଦୂରରେ ରହିହେବ ତାକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମ ମାର୍କେଟ ଛକଠାରୁ ଆରମ୍ଭ ହୋଇ କଲେଜ ଛକ ଦେଇ ରାଜାଙ୍କ ରାଜଉଆସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ପରିକ୍ରମା କରି ପ୍ରତ୍ୟେକ ଦୋକାନରେ ତଥା ଲୋକମାନଙ୍କ ମଧ୍ୟରେ କିପରି କରୋନା ଭାଇରସଠାରୁ ଦୂରରେ ରହିହେବ ଏବଂ କିପରି ସତର୍କତା ଅବଲମ୍ବନ କରିହେବ ତାହାରି ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ମୀନାକ୍ଷୀ ସାହୁଙ୍କ ନେତୃତ୍ୱରେ ତଥା ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମାଙ୍କ ସହ ସ୍ୱର୍ଣ୍ଣପ୍ରଭା ପାଠୀ, ମୀନା କୁମାରୀ ଟହଲ, ତନୁଜା ଶତପଥୀ, ରୁବି ନନ୍ଦ, ଅନିତା ମିଶ୍ର ସୁଚାରୁ ରୂପେ ତୁଲାଇ ଲୋକଙ୍କୁ ବୁଝାଇଥିଲେ। ତାଙ୍କ ସହ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ଶତପଥୀ ଉପସ୍ଥିତ ଥିଲେ।
ଆଜି ଆମେ ବେସିକାଲି ଆୱାରନେସ୍ କରିବା ପାଇଁ ଚାହୁଁଥିଲୁ ଆମ ଏରିଆରେ। ଏଠି ସବୁଠୁ କ୍ରାଉଡେଡ଼ ଏରିଆ ଆମର ମାର୍କେଟ ସ୍କୋୟାର, ଯେଉଁଟା ଏ ସମୟରେ ସବୁଠୁ ଅଧିକା ଲୋକ ଏଠି ଜନଗହଳି ଥାଏ। ତ ଏଥିପାଇଁ ଆମେ ଜାଗାଟାକୁ ଏ ସମୟରେ ବାଛିଲୁ ଏବଂ ଏଠି ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାତ ସଫା ରଖିବା, ନିଜକୁ କ୍ଲିନ୍ ରଖିବା, ନିଜର ଏନଭାୟରନମେଣ୍ଟ କେମିତି କ୍ଲିନ୍ ରଖିବା, ସେ ବିଷୟରେ ଆମେ ଲୋକଙ୍କୁ ସଚେତନତା କରିବୁ। କାହିଁକି ସଚେତନତା ହିଁ ଗୋଟେ ସଲ୍ୟୁସନ୍ ଏ କରୋନା ରୋଗ ପାଇଁ। ଆଉ ଅନ୍ୟ ବିନା ପ୍ରିକସନ୍ରେ ଆମେ ଆକୁ ଷ୍ଟପ୍ କରିପାରିବାନି, ଏଇଟା ସ୍ପ୍ରେଡ୍ କରିଯିବ। ତ ମୁଁ ଆଶା କରୁଛି ସମସ୍ତେ ସଚେତନ ହୁଅନ୍ତୁ ଏବଂ ପ୍ରପର୍ ପ୍ରିକସନ୍ ନିଅନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରନ୍ତୁ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।